ଘରୁ ଆମର ଗାଡ଼ି ଆସିଥିଲା, ତ ମା ପଠେଇଥିଲେ। ଏବେ ଆମେ ଗାଡ଼ି ପାଇଗଲୁଣି, ବାସ୍ ତାକୁ ଅନପ୍ୟାକ୍ କରିକି ନେଇକି ଯିବୁ। ଏଇଠି ବି ଆମର ଅଧା ଜିନିଷ ଅଛି, ଏଇଟା ବି କଢ଼ା ହେବ।
वजन की बात नहीं है।
ଏବେ ଆମେ ନେଇକି ଯାଉଛୁ ପାର୍ସଲକୁ ଘରକୁ। ତ ଆମ ଘରୁ କିଛିଟା ଜିନିଷ ଆସିଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଅନବକ୍ସିଂ କରିବା ଗୋଟେ ଗୋଟେ କିନା। ଗାଡ଼ି ତ ଆସିଛି, ଆପଣମାନେ ଦେଖିଲେ, ତା ସହିତ ହେଲମେଟ୍ ଦୁଇଟା ଯାକ ବି ମା ପଠେଇ ଦେଇଛନ୍ତି। ଆହୁରି କେତେ ଜିନିଷ କ'ଣ ପଠେଇଛନ୍ତି ଦୁଇଟା ଯାକ ପେଟି ଭିତରେ, ଚାଲନ୍ତୁ ଅନବକ୍ସିଂ କରିବା। ଏତେ ଜିନିଷ କ'ଣ କ'ଣ ପଠେଇଛନ୍ତି ମୁଁ ଜାଣିନି ସେ ଆପଣଙ୍କୁ ଦେଖେଇଛନ୍ତି କି ନାହିଁ, କିନ୍ତୁ ଚାଲନ୍ତୁ, ଯଦି ଦେଖେଇଛନ୍ତି ତ ଭଲ କଥା, ଯଦି ନ ଦେଖେଇଛନ୍ତି ମୁଁ ତାହେଲେ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଉ ଆଗ ଏଇ ବଡ଼ଟା ଖୋଲିବା। ଏଇଟା ଗୋଟେ ସୂତା ଶାଢ଼ୀ ପଠେଇଛନ୍ତି। ଏଇଟା ବି ଗୋଟେ ସୂତା ଶାଢ଼ୀ, ଦୁଇଟା ସୂତା ଶାଢ଼ୀ, ଆହୁରି ଗୋଟେ ସୂତା ଶାଢ଼ୀ ଅଛି। ତିନିଟା ଯାକ ସୂତା ଶାଢ଼ୀ ପଠେଇଛନ୍ତି। ଆଉ ଏଇଟା ହେଉଛି ଟିକିଲି ଆଉ ଚୁଡ଼ି, ୟାକୁ ବି ପଠେଇଛନ୍ତି। ଆଉ ଏଥିରେ ଅଳତା, ସିନ୍ଦୁର, ଚୁଡ଼ି, ଶଙ୍ଖା ସବୁ ଅଛି। ଏଇଟା ଗୋଟେ ଓଡ଼ିଆ କ୍ୟାଲେଣ୍ଡର, ମୁଁ କହିଥିଲି ସେ ମନେ କରି ଯାହା ହଉ ପଠେଇ ଦେଇଛନ୍ତି ଓଡ଼ିଆ କ୍ୟାଲେଣ୍ଡରଟା, ଯେଉଁଟାକି ଏଠି ବହୁତ ଦରକାର ହେଉଛି। ଏଠି ମିଳୁ ବି ନାହିଁ କ୍ୟାଲେଣ୍ଡର, ତ ସେଥିପାଇଁ କେଉଁ ଦିନ କ'ଣ ଅଛି ଫେଷ୍ଟିଭାଲ ଆମେ ଜାଣିପାରିବା। ତ ଏଇଟା ଗୋଟେ ଜଗନ୍ନାଥଙ୍କ ଫଟୋ ସେ ମୋ ପାଇଁ ପଠେଇଛନ୍ତି। ଜଗନ୍ନାଥଙ୍କ ଫଟୋ ମୋ ପାଖରେ ନଥିଲା। ଏଇଟା ସାଲୁ ଗନା ପଠେଇଛନ୍ତି। ଏଇଟା ତେଲ, ସୋରିଷ ତେଲ, ରାଶି ତେଲ, ନଡ଼ିଆ ତେଲ ସବୁ ମୁଁ କହିଥିଲି ବୋଲି ସେ ସବୁ ପଠେଇ ଦେଇଛନ୍ତି। କେତେ ଭଲସେ ପ୍ୟାକିଂ କରିକି ସମସ୍ତେ।
ଆପଣମାନେ ରୋଷେଇ କରିବାକୁ ଅସୁବିଧା ହେଉଛି କି? ଆପଣଙ୍କ ପିଲାମାନେ ଏକୁଟିଆ ବାହାରେ ରହୁଛନ୍ତି କି? ଆପଣ ବ୍ୟାଚଲର ହେଇଛନ୍ତି? ତାହେଲେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟାକି ବହୁତ ଜଲ୍ଦି ଆପଣ ରୋଷେଇ କରିବେ, ଯେଉଁଟା multi cook kettle with steamer. ଏଥିରେ ଅଛି ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟିମିଂ ପଟ୍ ଗୋଟେ ଅଛି। ଏଥିରେ ବଢ଼ିଆ ଷ୍ଟ୍ରଙ୍ଗ ହ୍ୟାଣ୍ଡେଲଟେ ଦେଇଛି, ଯେଉଁଟା ଆପଣ କୁକ୍ କଲା ପରେ ଆରାମସେ ଆକୁ ୟୁଜ୍ କରିପାରିବେ। ଆପଣ ଆକୁ 360 ଡିଗ୍ରୀ ଭାବରେ ଆରାମସେ ବୁଲେଇ ବି ପାରିବେ। ଆପଣ ଇଜିଲି ଭାବରେ ସବୁ ଫିଲ୍ କରିପାରିବେ ଆଉ ଢାଳି ବି ପାରିବେ ଆଉ ଭଲ ଭାବରେ ଆକୁ ସଫା ବି କରିପାରିବେ। ଇନର ପଟ୍ର କାପାସିଟି ହେଉଛି 1.2 ଲିଟର। ଏଇଟା ଡବଲ ଲେୟାରରେ ତିଆରି ହେଇଛି ଆଉ ଭିତରଟା ଗୋଟେ ଭଲ କ୍ୱାଲିଟି ଷ୍ଟିଲ୍, ଯେଉଁଟା ଗୋଟେ ଗ୍ରେଡ୍ ହେଉଛି 304, ଆଉ ବାହାରଟା ହେଉଛି ଗୋଟେ ଭଲ ପ୍ଲାଷ୍ଟିକରେ ତିଆରି ହେଇଛି। ଭେରିଏବଲ୍ ଟେମ୍ପରେଚର କଣ୍ଟ୍ରୋଲ ପାୱାର ଅଛି 600 ୱାଟ୍ର। ଗୋଟେ ଏଇଟା ହେଉଛି ଏଗ୍ ବଏଲିଂ ର୍ୟାକ୍। ଦେଖନ୍ତୁ, ଗୋଟେ ଷ୍ଟିମର, ତା ସହିତ ଗ୍ଲାସ୍ ଲିଡ୍ ଗୋଟେ। ଏଇ ଷ୍ଟିମରର କାପାସିଟି ହେଉଛି 0.92 ଲିଟର। ଗୋଟେ ବଢ଼ିଆ ଡିଟାଚେବୁଲ୍ ପାୱାର ବେସ୍ ଦେଇଛି, ଯେଉଁଟା ଆପଣ ଆରାମସେ ଆକୁ କ୍ୟାରି କରିପାରିବେ। ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ର୍ୟାକ୍, ପ୍ଲାଷ୍ଟିକ୍ ବାଉଲ୍। ଆପଣ ପାଣି ଗରମ କରିପାରିବେ, ଚା କରିପାରିବେ, କଫି କରିପାରିବେ ଆଉ ଭେଜିଟେବୁଲ୍ସ ଷ୍ଟିମ୍ କରିପାରିବେ ଆଉ ନୁଡୁଲ୍ସ ବି କରିପାରିବେ। ତ ଆମେ ଏବେ ସୁଇଚ୍ ଅନ୍ କରିବା ଆଉ ଆମ ମେସିନ୍ରେ ସୁଇଚ୍କୁ ଅନ୍ କଲା ପରେ ସେଥିରେ ପାଣି ଦେବା। ତ ଯେତିକି ମେଜରମେଣ୍ଟ ଥିବ ସେତିକି ପାଣି ଦେବା ଆଉ ମେସିନ୍କୁ ଅନ୍ କରିବା। ତ ପାଣି ଆମର ଯେମିତି ଗରମ ହେବ, ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଗରମ ହେଇ ଆସୁଛି, ହେଇ ଗରମ ହେଇଗଲାଣି। ତ ଆମେ ଏବେ ଗୋଟେ ବାଉଲରେ କିଛି ତେଲ ପକାଇବା, ଚାରିକରକୁ ତେଲଟାକୁ ଭଲ ଭାବରେ ମିଶାଇ ଦେବା ଆଉ ତା ଦେହରେ ଗୋଟେ ଅଣ୍ଡା ଭାଙ୍ଗିବା। ତ ଆପଣମାନେ ଯଦି ଏଇ ଅଗାରର ମେସିନ୍ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଯାଇ ନେଇପାରିବେ। ତ ସେଇ ଅଣ୍ଡାରେ ଆମେ ଟିକେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଅଣ୍ଡାଟା ଭଲ ଭାବରେ ମିଶିଯିବ। ଚାରିକରରୁ ଭଲକି ଭାବରେ ଫେଣ୍ଟି ଦେବା, ପୁରା ପ୍ଲେନ୍ କରି ଫେଣ୍ଟି ଦେବା, ଯେମିତି ଅଣ୍ଡାଟି ଆମର ଆଗକୁ ପୁରା ସଫ୍ଟ ହେଇଯିବ।
ଦେଖିଲେ କେତେ ସୁନ୍ଦର ଭାବରେ ମୁଁ ଫେଣ୍ଟି ଦେଇଛି ଅଣ୍ଡାଟିକୁ। ଆପଣମାନେ ବି ଏମିତିଆ ମେସିନ୍ ଘରକୁ ଆଣିପାରିବେ। ଡେସ୍କ୍ରିପସନ୍ ଲିଙ୍କରେ ଯାଇ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡ଼େ ପାଣି ଗରମ ହେଇଯାଇଛି, ମୁଁ ମ୍ୟାଗି ପକାଇଦେଲି ଆଉ ତା ଦେହରେ ମୁଁ ମ୍ୟାଗି ମସଲା ବି ଏବେ ଆଡ଼୍ କରିବି। ମ୍ୟାଗି ମସଲା ପକାଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଗୋଳା ଗୋଳି କରିଦେବି, ଯେମିତି ସବୁ ଭଲ ଭାବରେ ମିଶିଯିବ। ଦେଖିଲେ ମୁଁ କେମିତି ସୁନ୍ଦର ଭାବରେ ଗୋଳେଇ ଦେଲି ଆଉ ମିଶାଇଦେଲି। ତା ଉପରେ ତା ଜାଲି ଦେଇଦେଲି ଆଉ ଗୋଳା ହେଇଥିବା ଅଣ୍ଡାଟାକୁ ଥୋଇକି ତା କଭରଟାକୁ ଦେଇଦେବି। ଦେଖିଲେ, ମୁଁ କଭରଟାକୁ ଦେଇଦେଲି। କିଛି ସମୟ ଭିତରେ, ଅଳ୍ପ ସମୟ ଭିତରେ ଆମର ମ୍ୟାଗି ସହିତ ଆମର ଅଣ୍ଡା ବି ରେଡ଼ି ହେଇଯାଇଥିବ। ଷ୍ଟିମ୍ ଏଗ୍ ଯେଉଁଟା କୁହନ୍ତି, ପୁରା ସଫ୍ଟ ହେଇଯାଇଛି। କେତେ ସୁନ୍ଦର ସେପ୍ ବି ତା'ର ଆସିଯାଇଛି, କାରଣ ସେ ବାଉଲଟା ବି ସେଇ ସେପ୍ର ଅଛି। ତ ଅଣ୍ଡା ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି, ଯେଉଁଟାକି ଷ୍ଟିମ୍ ଏଗ୍ ସଫ୍ଟ ଭାବରେ କଟିଯାଉଛି, ଫୁଲ ପରିକା କଟିଯାଉଛି। ତ ଆପଣମାନେ ବି ଏମିତି ୟୁଜ୍ କରିପାରିବେ, ବହୁତ ବଢ଼ିଆ ହେଇଛି। ଏବେ ଆମ ମ୍ୟାଗି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏମିତି ଭେଜିଟେବୁଲ୍ସ ବି ସିଝେଇ ପାରିପାରିବେ, ଯାହା ଡୁଆଲ୍ କାମ ଆରାମସେ କରିପାରିବେ। ତ କେତେ ସୁନ୍ଦର ହେଇଛି ଆମର ଏଇଟା। ତ ଆପଣମାନେ ଯଦି ଏମିତିଆ ମେସିନ୍ ଆଣିବାକୁ ଚାହୁଁଛନ୍ତି ଆଉ ଘରେ ଆରାମସେ ବସି ସବୁ ଜିନିଷ, ପୁଣି ଦୁଇ ଦୁଇଟା ଜିନିଷ ଏକା ସାଙ୍ଗରେ କୁକ୍ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ଘରକୁ ନେଇ ଆସନ୍ତୁ ଅଗାରର ଏଇ ମେସିନ୍କୁ।
ପଠେଇ ଦେଇଛନ୍ତି। ଏଇଟା ସେଫ୍ଟି ପାଇଁ ଲୁଗା, କାଳେ ବୋହିଯିବ। ଚାଲନ୍ତୁ ଆଉ ଗୋଟେ ଖୋଲିବା, ଆଉ ଗୋଟେ ଅନପ୍ୟାକିଂ କରିବା। ଦେଖନ୍ତୁ ଏଥିରେ କ'ଣ ଅଛି। ଏ ଭାଇ, ଏଇଟା କ'ଣ? ମିଠା ମିଠା ପେଡ଼ା ଏଠି ପଠେଇଛନ୍ତି। ଏଥିରେ କୋଉ ମିଠା ଅଛି? ଓହୋ, ଲଡ଼ୁ, ଲଡ଼ୁ ବଢ଼ିଆ, କେତେ ସାରା ଲଡ଼ୁ ପଠେଇଛନ୍ତି। ଇଏ ହେଉଛି ଆମ ବାରିର ଆମ୍ବ କଷିଆ ଅଦା, ଭିଡ଼ିଓ ତ ଦେଖିଥିବେ। ଆଉ ଏଇଟା ମୋ ଲେଗିନ୍ସଟା, ଏଇଟା ନାମାବଳୀ ଗାମୁଛା କେତେ ଗୁଡ଼େ ପଠେଇଛନ୍ତି। ଏ ସବୁ ଖାଇବା ଜିନିଷ, ଶାଗୁ, ଶାଗୁ ମୋତେ ପସନ୍ଦ ବୋଲି ପଠା ହେଇଛି। ଏ ପାମ୍ପଡ଼ ବି ମୋର ପସନ୍ଦ। ଆଉ ଏଇଟା ଗୋଟେ ଶଙ୍ଖା। ଆଉ ଇଏ ସବୁ ହେଉଛି ଛତୁଆ। ଆଉ ଏଇଟା ଗୋଟେ ସ୍ପେଶାଲ ଲେଟର କ'ଣ ପଠା ହେଇଛି ଆ ଭିତରେ ମୁଁ ଜାଣିନି। ଚାଲନ୍ତୁ ଖୋଲିକି ଦେଖିବା କ'ଣ ଲେଖା ହେଇଛି। ବେଷ୍ଟ ୱିଶେସ୍ ଫ୍ରମ୍, ଆଚ୍ଛା ଏଇ ଲେଟରଟା, ଓହୋ ଏଇଟା ହେଉଛି ବଡ଼ ଆଈ ଲେଟର ଦେଇଥିଲେ, ସେଇ ଲେଟରଟା ବି ସେ ପଠେଇ ଦେଇଛନ୍ତି। ଡାଇମଣ୍ଡ ନାତି ରୁଦ୍ର ଆଉ ନାତୁଣୀ ବୋହୂ ରୁବି, ଏଇଟା ଆମକୁ ପଠେଇଥିଲେ ବଡ଼ ଆଈ, ତ ତାଙ୍କ ଲେଟରଟା ବି ମା ପଠେଇ ଦେଇଛନ୍ତି।
ଆଜ୍ଞା, ଭଡ଼ା କେତେ ନଉଛ? ଭଡ଼ା କେତେ? ହେଲା। ନଡ଼ିଆ ତେଲ କୋଉଟା ନେବେ? କୋଲ୍ଡ ପ୍ରେସଟା ସରିଯାଇଛି, ହବ ଟିକେ ଟାଇମ୍ ଲାଗିବ, ନାହିଁ ଷ୍ଟକ୍ ନାହିଁ।
ନାହିଁ ନା?
ଗୋଟାଏ ବି ହବନି?
ନାଇଁ, ସରିଯାଇଛି କାଲି ବା।
ଏଇଠି ପାପୁନ ଭାଇ ସବୁ ପ୍ୟାକ୍ କରୁଛନ୍ତି। ବମ୍ବେକୁ ଯାଉଛି ସ୍ପେଶାଲ ଜିନିଷ ସବୁ, ସେଥିପାଇଁ ପାପୁନ ଭାଇ ବସି ଏଇଠି ପ୍ୟାକ୍ କରୁଛନ୍ତି।
ये सब मेरे भाई के पास जाएगा।
ମୋତେ ବି ଏଠି ଆସିଷ୍ଟାଣ୍ଟ ହେଲ୍ପର ଏଇଠି ବଇଛନ୍ତି।
ଗୋଟେ କଇଁଚି ଦେଲୁ କାଟିବା ଦିଅ ଏତେ ଦିନ।
ଏଇ ଡୋର ଛାଣି।
ହେଇ ମିତୁନି।
ତ ଦେଖନ୍ତୁ, ସବୁ ପେଟି କାହିଁକି କାର୍ଟୁନ ଆମର ପ୍ୟାକିଂ ହେଉଛି, ସେଟା ବି ଆପଣଙ୍କ ମନରେ ସନ୍ଦେହ ଆସିବ। ତ କାର୍ଟୁନରେ ସବୁ ରୁଦ୍ର ଆଉ ରୁଦ୍ରାଣୀଙ୍କ ପାଇଁ ଜିନିଷ ଯାଉଛି, ଯେମିତିକି ସୋରିଷ ତେଲ, ଜଡ଼ା ତେଲ, ନଡ଼ିଆ ତେଲ, ସେ ପୁଣି ଘଣାର। ଆଉ
ଏଇ ପେଟିରେ କଣ ଅଛି ସ୍ପେଶାଲି?
ସେଟା ସେଠି ଖୋଲା ହେଲେ ଜଣା ପଡ଼ିବ, ଏଇଟା କୁହା ହବନି। ଏଇଟା ପୁରା ସ୍ପେଶାଲ ଦି ଜଣ ପାଇଁ, ତ ଏଇଟା ଆଉ କୁହା ହବନି। ଆଉ ବାକି ରହିଲା ଏ କ୍ୟାଲେଣ୍ଡର ଦିଆହବ, ସେଠି କ୍ୟାଲେଣ୍ଡର ପାଉନାହାନ୍ତି। କ୍ୟାଲେଣ୍ଡର, ରୁଦ୍ରାଣୀର ଶାଢ଼ୀ ଦେବି, ଆହୁରି ଛତୁଆ କରାହେଇଛି, ଛତୁଆ ଯିବ, ଆଉ କ'ଣ ଯିବ, ଆମ୍ବକୁ ସେ ଅଦା ଯିବ। ତ ଏଇ ସବୁ ଜିନିଷ ଏଇଟା ମୁମ୍ବାଇକି ଦିଆହବ, ତା ସହିତ ତା ଗାଡ଼ିଟା ଦିଆହବ। ତ ଗାଡ଼ି ସାଙ୍ଗରେ ଦିଆହଉଛି ମାନେ ରେଲୱେରେ ଏଇ ଦୁଇଟା ପେଟି ବି ତିନିଟା ଓଜନ କରି ଦିଆହବ, ଜିନିଷ ଦିଆହବ। ତ ଦେଖନ୍ତୁ, ଏମିତି ସୋରିଷ ତେଲ, ନଡ଼ିଆ ତେଲ, ଆଉ ଯେଉଁଟା ଘଣା ତେଲ, ଆଉ କ'ଣ ଏଇଟା ରାଶି ତେଲ ସବୁ ପଠେଇଲି ପିଲାଙ୍କ ପାଇଁ। ଆହୁରି ଗୋଟେ ପେଟି ଏଠି ରେଡ଼ି ହେଇଛି।
ଆଉ ଟିକେ ଛତୁଆ ଯିବ ରୁଦ୍ରାଣୀଙ୍କ ପାଇଁ ପଠଉଛି ମୁଁ। ଆଉ ଏ ଶାଢ଼ୀଟା ଦେ, ଏଇଟା ରୁଦ୍ର ଦେଖଉନୁ ସେଇଟା ରୁଦ୍ରାଣୀ ପାଇଁ ଏ ଶାଢ଼ୀଟା ମତେ ଦେଖ, ମୋ ହାତକୁ ଦେ। ରୁଦ୍ରାଣୀ ପାଇଁ ଏ ଶାଢ଼ୀଟା ମୁଁ ଦେଇଛି, ତାର ଏଇଟା ବହୁତ ପସନ୍ଦ ଥିଲା ଏ କଲର୍ଟା, ତ ଏଇଟା ତାକୁ ଦଉଛି। ଆଉ 2 ଖଣ୍ଡ ଶାଢ଼ୀ ଦେବି, ଆଉ ଗୋଟେ ଭାଉଲେଟ୍ କଲର୍ ବି ଦେବି। କେତେବେଳେ ସଂକ୍ରାନ୍ତି ଗୁରୁବାର ସେ ସେଠି ପିନ୍ଧିବ। ଜଗନ୍ନାଥଙ୍କର ଫଟୋ ଦଉଛି। ତ ଏମିତି ସବୁ ଜିନିଷ ପ୍ୟାକିଂ କରି ମୁଁ ଦଉଛି। ମୁମ୍ବାଇ ରେଲୱେରେ କାଲି ଯିବି। ଏକ ଗୋଟେ ବଡ଼ ଦାୟିତ୍ୱ, କେମିତି ସବୁ ପୁଅ ପିଲା କରନ୍ତି ମୁଁ ଜାଣିପାରୁନି। ଏବେ ମୁଁ କଲାବେଳକୁ ମୋ ମୁଣ୍ଡ ଫାଟି ଉଠୁଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ବହୁତ ପୁରୁଣା ପରିଚିତ। କ'ଣ କହିବେ କହିଲେ?
ମୁଁ କ'ଣ କହିବି ଆଉ, ଆଗରୁ ତ ପଣ୍ଡାଙ୍କ ସାଙ୍ଗେ ମିଶିଛି, ବହୁତ ଭଲ ଥିଲେ। ଏବେ ଭାଉଜଙ୍କ ସାଙ୍ଗେ ମିଶିଛି, ଯାଉ ବହୁତ ଖୁସି ଲାଗୁଛି। ଭାଉଜ ଡାକିଲେ ଏତେ ଦିନ ପରେ, ଘରକୁ ବୋଧେ ବହୁତ ଦିନ ପରେ ଆସିଲି। ଆଉ ସାହାଯ୍ୟ କରିକିନା ବି ଖୁସି।
ନାଇଁ, ରୁଦ୍ର ପାଇଁ ଗାଡ଼ିଟା ପଠା ହେଉଛି। ତ କେହି ନାହାନ୍ତି, ମୁଁ ସିନା ଅଟୋରେ ପଳେଇବି, ଷ୍ଟେସନ ଯିବ ଗାଡ଼ି, ତ କିଏ ନେବ? ତ ସିଏ ଉପରେ ଥାଇକି ବହୁତ ଜଣଙ୍କୁ ମନେ ପକେଇଦେଲେ, ଆରେ ମୋ ସାଙ୍ଗମାନେ ଅଛନ୍ତି, ହେଲ୍ପ କରିବେ, ତୁ ବ୍ୟସ୍ତ ହନା। ତ ମାନେ
ଆମେ ସବୁବେଳେ ଅଛୁ, ସବୁବେଳେ ଅଛୁ।
ସଡନଲି ସେ ଆସିଲେ ଆଉ ଆସିକି ଆମେ ଏବେ ଗାଡ଼ି ନେଇକି ଯାଉଛୁ ଷ୍ଟେସନରେ, ରୁଦ୍ର ପାଖକୁ ପଠେଇବୁ। Thank you so much. ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଅନାଦି ବାବୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଯିଏକି ଏ ପ୍ରକାର ମୁହୂର୍ତ୍ତରେ ସେ ସାହାଯ୍ୟ କରିଥାନ୍ତି, ନହେଲେ ମୁଁ ଗାଡ଼ି ହିଁ କିଏ ନେଇକି ଯାଇଥାନ୍ତା। ତ thank you so much to ଅନାଦି ବାବୁ, ଆଉ ସମସ୍ତେ ବି ସମସ୍ତେ ଧନ୍ୟବାଦ ଦେବେ।
ଆଜ୍ଞା।
ତ ଦେଖନ୍ତୁ, ଆମେ ଏବେ କଲେଜ ସ୍କୋୟାର ମାର୍କେଟ କମ୍ପ୍ଲେକ୍ସରେ ଆସି ଅଛୁ। ରୁଦ୍ରର RC ବୁକ୍ଟା ମିଳିଲା ନାହିଁ, ସେଇଠୁ ପୁଣି ଜନସେବା କେନ୍ଦ୍ର ଗଲି, ପୁଣି ଆହୁରି ଗୋଟେ RC book କଲି। ଏତେ ଝାମେଲା, ଫର୍ମ ଫିଲ୍ଅପ୍ କଲି, ତାର ଯେଉଁ ଜିନିଷ ଦେଲି ଦୁଇଟାରେ ଗଲା, ଗୋଟେ ଗାଡ଼ିର ଗୋଟେ ଫର୍ମ ଫିଲ୍ଅପ୍ ହେଲା, ଆଉ ତାର ଯେଉଁ ଜିନିଷ ହେଲମେଟ୍ ଆଉ ଯାହା ଖାଇବା ଜିନିଷ ଲୁଗାପଟା ସେଇଟା ଗୋଟେ ଅଲଗା କଲି। ତାପରେ ଏବେ ଆସିଛି ତାର ଯେଉଁ ସ୍ଲିପ୍, ତା ଗାଡ଼ି ଚାବି ଆଉ RC card ଯେଉଁଟା, ସେଇଟାକୁ ମୁଁ କୋରିଅର କରିବି। ସିଏ ଯାଇକି ସେଠି ପହଞ୍ଚିଲା ଭିତରେ, କୋରିଅର ହେଇକି ଗାଡ଼ି ପହଞ୍ଚିଲା ଭିତରେ ଏ ଜିନିଷ ପହଞ୍ଚିଲେ ରୁଦ୍ର ସେଠୁ ଗାଡ଼ି ରିସିଭ୍ କରିବ। ସତରେ ଘରେ ଗୋଟେ ପୁଅ ପିଲା ନିହାତି ଦରକାର, କିନ୍ତୁ ଆଜି ପାପୁନ ଅଛି ବୋଲି ବି ଆମେ ବଞ୍ଚିଗଲୁ। ପାପୁନ ଜେରକ୍ସ କରିଦେଲା ସବୁ କଥା। ଆଜି ଖରାପ ହେଉଛି ତ ସବୁ କରିକି ଏବେ ଆମେ ଆସିଛୁ କୋରିଅର DTDCକୁ। ଦେଖନ୍ତୁ, ଏବେ DTDCରେ ଦେଲି ସବୁ କାଗଜପତ୍ର ଆଉ ରୁଦ୍ରର ଚାବି, ତା RC book ଆଉ ତା ଫର୍ମ ଯେଉଁ ରିସିପ୍ଟଟା, ସ୍ଲିପ୍ଟା ସବୁ ପଠେଇଲି। ସେ ପରଦିନ ଇଏ ବି ପହଞ୍ଚିବ, ପରଦିନ ଇଏ ତା ଗାଡ଼ି ବି ପହଞ୍ଚିବ। ତ ଭଗବାନଙ୍କ ଦୟାରୁ ଯାହା ହଉ ବହୁତ କଷ୍ଟ କରି ତା ଗାଡ଼ି କେମିତି ପଠେଇଲି। ଏଇ ଝାମେଲା, ବହୁତ ଝାମେଲା, କିଏ ଏତେ କରିବ? ଆଉ ଏସବୁ ଦାନ୍ତରେ ପଶିବି ନାହିଁ। ବହୁତ ହଇରାଣ ହେଲି ପାପୁନ, ମୁଁ, ଅପା ଆଉ ନାକେ ଦମ ହେଇଗଲେଣି। ତ ଦେଖୁଥିବେ, ଗୋଟେ ସିଙ୍ଗଲ ପ୍ୟାରେଣ୍ଟସ୍ ବା ସିଙ୍ଗଲ ମଦର ପାଇଁ ବହୁତ କଷ୍ଟ ଏ ଲାଇଫ୍ ବଞ୍ଚିବା। ସ୍ୱାମୀ ନଥିବା, ପିଲାଙ୍କୁ ନେଇ ଚଳେଇବା, ପିଲାଙ୍କୁ ନେଇ ତାଙ୍କ ପାଖରେ ଠିକ୍ ଭାବରେ ସବୁ ଜିନିଷ ପହଞ୍ଚେଇକି ତାଙ୍କୁ ମଣିଷ କରିବା ନା ବହୁତ କଷ୍ଟ। ତ ଯେଉଁ କଷ୍ଟଟା ମୁଁ ଏବେ କରୁଛି, ତ ଭାବୁଛି ଆପଣମାନେ ମୋ କଷ୍ଟ ବୁଝିପାରୁଥିବେ। ଆଉ କହିବିନି ଯେ ସଂଘମିତ୍ରା ପଣ୍ଡା ଅଏସ୍ କରୁଛି, ଇଏ କରୁଛି। ସଂଘମିତ୍ରା ପଣ୍ଡା ବହୁତ କଷ୍ଟରେ ଅଛି। ଧନ୍ୟବାଦ। 400 ଟଙ୍କା ହବନି?
ଆପଣମାନେ ଜାଣିପାରିନଥିବେ ମୁଁ ବଡ଼ ଆଈ କାହାକୁ କହିଲି, ତ ମୁଁ ଆଉଥରେ କହିଦଉଛି। ତ ମୋ ଶାଶୁଙ୍କର ବଡ଼ ଯା ଯିଏ, ତାଙ୍କର ବଡ଼ ମା, ସିଏ ହଉଛନ୍ତି ମୋ ଆଈ ହେବେ। ତ ବଡ଼ ଆଈ ମୁଁ ତାଙ୍କୁ କହିଲି, ସିଏ ସେଇ ଚିଠିଟା ମୋତେ ବାହାଘର ବେଳେ ପଠେଇଥିଲେ, ତ ସେଇ ଚିଠିଟା ମା ମୋତେ ସେଣ୍ଡ କରିଥିଲେ। ତ ଆଈ, ମୁଁ ଏଇଠି ଥାଇକି ନମସ୍କାର କରୁଛି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ବହୁତ ଖୁସି ଲାଗୁଛି। ଆପଣ ସବୁବେଳେ ଆମ ଉପରେ ସେମିତି ଆପଣଙ୍କ ଆଶୀର୍ବାଦଟା ରଖିଥାନ୍ତୁ, ଯେମିତି ମାନେ ଆପଣ ସବୁବେଳେ ଆପଣଙ୍କ ଆଶୀର୍ବାଦଟା ଆମ ଉପରେ ରଖିଥାନ୍ତୁ, ଆମେ ସେତିକି ପାଇକି ବହୁତ ଖୁସି ହବୁ। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ଚିଠି ପାଇକି। ମୁଁ ତାକୁ ସଜାଡ଼ିକି ବି ରଖିଦେଇଛି ମୋ ପାଖରେ। ଆଉ ଏଇଠି ମୁଁ ନମସ୍କାର କରୁଛି ଆଉ ଆଙ୍କ ତରଫରୁ ବି ନମସ୍କାର ସେ କହୁଛନ୍ତି। ଧନ୍ୟବାଦ।
ତ ଆପଣମାନେ ଦେଖିଲେ ମୋ ପୁଅ ବୋହୁ ବମ୍ବେରେ ମୁଁ ଯାହା ସବୁ ପଠେଇଥିଲି, ସେ ଜିନିଷ ଗୁଡ଼ା ସବୁ କେତେ ସୁନ୍ଦର ଭାବରେ କଲେକ୍ଟ କଲେ। ଆଉ ମୋ ବୋହୂମା ବି ଭିଡ଼ିଓ କରିବାରେ ପୁରା ପ୍ରମ୍ପ୍ଟ ହେଇଗଲାଣି, ଆଉ ସେ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ସବୁ ବୁଝେଇ ପାରୁଛି। ମୋତେ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଜି ଯଦି ବି ମୋର କିଛି ହେଇଗଲା, କ'ଣ ହେଇଗଲା, ତ କ୍ୟାନ୍ସର ଜର୍ଣ୍ଣିକୁ ମୋ ପୁଅ ପଛେ ସମ୍ଭାଳି ପାରିବନି, କିନ୍ତୁ ମୋ ବୋହୂ ନିଶ୍ଚୟ ସୁଚାରୁ ରୂପେ ସମ୍ଭାଳି ନେବ। ଆଉ ମୁଁ ଯେମିତି ଆପଣମାନଙ୍କୁ ହୃଦୟରୁ ଭଲ ପାଉଛି, ଆଉ ଆପଣମାନେ ଆପଣଙ୍କ ହୃଦୟରେ ମୋତେ ଜାଗା ଦେଇଛନ୍ତି, ମୋତେ ନେଇ ଆପଣଙ୍କ ହୃଦୟରେ ରଖିକି ଯେତିକି ଭଲ ପାଇବା ଦେଉଛନ୍ତି, ମୋ ବୋହୂ ବି ଆପଣମାନଙ୍କୁ ପାଖରେ ସେ ଜାଗାଟା ନିଶ୍ଚୟ କ୍ରିଏଟ୍ କରିଦେବ। ତାର ସେ କ୍ୟାଲିବର ଅଛି। ଆଉ ମୁଁ ବହୁତ ଖୁସି। ମୋତେ ଡର ନାହିଁ ଯେ ମୋର କିଛି ହେଇଯିବ, ମୁଁ ଆଜି ମରିଯିବି, କ'ଣ ହେବ। ତ ମୋତେ ଲାଗିଲା ମୋର ବୋହୂ ନୁହଁ, ମୋର ଝିଅ ଆସିଗଲା। ଯେମିତି ମୋ ପରିବାରକୁ ମୋ ଝିଅ ଚଳେଇଥାନ୍ତା, ସେମିତି ମୋ ରୁଦ୍ରାଣୀ ସେମିତି ଚଳେଇ ନେବ, ମୋତେ କିଛି ଫରକ ନାହିଁ। ଆଉ ଏତେ ସୁନ୍ଦର ଭାବରେ ସେ ଘରଟାକୁ ତାର ଚଳେଇଛି, ବଢ଼ିଆ ଭାବରେ କରିଛି। ଆଉ ଲାଷ୍ଟକୁ ଏତିକି କହିବି, ବଡ଼ ମାଙ୍କୁ ବହୁତ ସାରା ଧନ୍ୟବାଦ। ପ୍ରତ୍ୟେକ ଦିନ ମୋ ଭଲ ମନ୍ଦ ବୁଝିବା, ମୋ ଭଲ ମନ୍ଦକୁ ଭଗବାନଙ୍କ ଆଗରେ ବାଢ଼ିବା ଯେ ମିଥୁନା ମାକୁ ଭଲରେ ରଖ ବୋଲି। ଆଉ ରୁଦ୍ରାଣୀ ବା ରୁବିକି, ବଡ଼ ମା ନାଁ ଦେଇଛନ୍ତି ରୁବି, ତ ରୁବିକି ଆଉ ରୁଦ୍ରକୁ ଭଲରେ ରଖିବେ ବଡ଼ ମା, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ସେ ଦୁଇ ଜଣ ଭଲରେ ରୁହନ୍ତୁ। ଆପଣ ମୋତେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖିନି, ତଥାପି ଆମେ ଗୋଟେ ଡୋରିରେ ବନ୍ଧା ହେଇସାରିଲେଣି। ଆଉ ସେ ଡୋରିର ଗଣ୍ଠିଟା କେବେ ବି ଫିଟିବ ନାହିଁ ମୁଁ ଆଶା କରୁଛି ନିଶ୍ଚୟ। ଆଉ ସେ ଡୋରିର ଗଣ୍ଠିଟାକୁ ପୁରା ଦୃଢ଼ କରିଦେବ ମୋ ବୋହୂ। ତ ଆପଣମାନଙ୍କୁ ମୋ ବୋହୂ ଆହୁରି ଅଲଗା ଭିଡ଼ିଓଜରେ ମୁଁ ମୋ ବୋହୂକୁ ମୁମ୍ବାଇର କିଛି ଆକ୍ଟିଭିଟିସ୍ ସେ କହିବି, ସେ ସେଠୁ ପଠେଇବ ଆଉ ମୁଁ ତାକୁ କ୍ୟାନ୍ସର ଜର୍ଣ୍ଣିରେ ଆଡ଼୍ କରି ଛାଡ଼ିବି। ତ ଆପଣମାନଙ୍କୁ ମୋ ବୋହୂର କହିବା ଶୈଳୀ, ମୋ ବୋହୂର ଭିଡ଼ିଓ କରିବାର ତା ଆକ୍ଟିଭିଟିସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ବୋହୂ ନୁହଁ, ସେଇଟା ଆମ କ୍ୟାନ୍ସର ଜର୍ଣ୍ଣିର ବୋହୂ। ତ କେବେ ବି ଭାବିବେନି ସଂଘମିତ୍ରା ପଣ୍ଡା କହୁଛି ମୋ ବୋହୂ, ମୋ ପାଟିରୁ ବାହାରିଲା ଭୁଲରେ, ସେଥିପ୍ରତି ସରି, କିନ୍ତୁ ସେଇଟା ଆମ ବୋହୂ, ଆମ କ୍ୟାନ୍ସର ଜର୍ଣ୍ଣିର ବୋହୂ। ତ ଆଗକୁ ସିଏ ମୁମ୍ବାଇରେ କେମିତି କ'ଣ ତା ଅଫିସ୍ କରୁଛି, ତା ଘର କେମିତି ତୁଲଉଛି, କ'ଣ କରୁଛି, ତାର ଛୋଟିଆ ଛୋଟିଆ କ୍ଲିପ୍ ମୋତେ ପଠେଇବ, ମୁଁ ଆପଣମାନଙ୍କୁ ପଠଉଛି, ତ ପଠେଇବି ନିଶ୍ଚୟ। ତ ଆଉ ଗୋଟେ କଥା କହିବି, ଗୋଟେ ସିଙ୍ଗଲ ମଦର ତା ପରିବାରକୁ ଚଳେଇ, ତା ପିଲାମାନଙ୍କର ଭବିଷ୍ୟତକୁ ଦେଖି, ନିଜ ହେଲ୍ଥକୁ ଦେଖିବା ବହୁତ କଷ୍ଟ ହେଇଯାଉଛି। ମୁଁ ତ ସେଦିନ ଷ୍ଟେସନରେ ଏକଦମ ହାରାସ ହେଇଗଲି, ମାନେ ମୋତେ ଲାଗିଲା ମୁଁ ପାଗଳା ହେଇଯିବି। ଆଉ ତା ସାଙ୍ଗରେ ତାର RC book ହେଇନଥିଲା, ମୁଁ ସେଇଟା କଲି। RC book କରିନଥିଲା, ସିଏ କିଛି ବି ଜାଣିନଥିଲା ରୁଦ୍ର ସେତେବେଳେ। ଏବେ ସବୁ ରୁଦ୍ର ପୁରା ପ୍ରମ୍ପ୍ଟ ହେଇଗଲାଣି, ମୁମ୍ବାଇରେ ନିଜକୁ ପୁରା ଗଢ଼ି ସାରିଲାଣି, ନିଜେ ବାଇକ୍ ଚଲାଉଛି ମୁମ୍ବାଇରେ, ସ୍ୱାମୀ ସ୍ତ୍ରୀ ନିଜେ ମାର୍କେଟିଂ କରୁଛନ୍ତି। ମୁଁ ପୁରା ବହୁତ ଖୁସି ଯେ ମୋର ଆଉ ତାଙ୍କ ଦାୟିତ୍ୱ ନେବା ଦରକାର ନାହିଁ। ସେ ବହୁତ, ମୋ ପୁଅ ବି ଯଦି କିଛି ଭୁଲ କରେ, ମୋ ବୋହୂ ତାକୁ ବାଟକୁ ନେଇ ଆସି ସବୁ ସମ୍ଭାଳି ଦେବ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଆଗକୁ ମୋ କ'ଣ କହୁଥିଲି, ମୁଁ ବି ନିଜେ ମୋର ବେଳେବେଳେ ଭୁଲି ଯାଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ପ୍ରକୃତ ହଁ, ଏଇ କଥା କହୁଥିଲି ଯେ ତାର RC କରିବା, ତାର ଚାବି ଆଉ ତାର ସ୍ଲିପ୍ ଗୁଡ଼ାକ ଯେଉଁ ମୁଁ ରେଲୱେରେ ପଠେଇଲି, ତାର ସ୍ଲିପ୍ ଗୁଡ଼ା ଅରିଜିନାଲ ସ୍ଲିପ୍କୁ କୋରିଅରରେ ପଠେଇବା, ତା RC book, ତା ଚାବି, ସେଗୁଡ଼ା ସବୁ RC book ମୁଁ ନିଜେ ତିଆରି କଲି ନାହିଁ, ତାକୁ ନେଇ ପଠେଇବା, ରେଲୱେରେ ତାର ସବୁ ଜିନିଷପତ୍ର ଦାୟିତ୍ୱ ନେଇ କେମିତି ଗାଡ଼ି ପ୍ୟାକିଂ ହେବ, କେମିତି ଜିନିଷ ପ୍ୟାକିଂ ହେବ, କେତେ ପଇସା ପଇଲା, ତ ରେଲୱେରେ କେତେ ପଇସା ପାଇଲା ଗାଡ଼ି ଆଉ ଜିନିଷର, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତା ପାଇଁ ଗୋଟେ ବି ସ୍ପେଶାଲ ଭିଡ଼ିଓ ନେଇ ଆସିବି। ଯେଉଁମାନେ ନିଜ ଜିନିଷ ପଠାଉଛନ୍ତି କେବେ ବି ଡରନ୍ତୁ ନାହିଁ, ସେଫଲି ରେଲୱେରେ ଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।